ବର୍ତ୍ତମାନ ସମୟରେ ବାରବାଟୀରେ ମ୍ୟାଚ୍ ହେଉଥିଲା ଏବଂ ଏ ବାରବାଟୀ ମ୍ୟାଚ୍ରେ ଆପଣ ମଧ୍ୟ ବ୍ରଡକାଷ୍ଟିଂ ଦାୟିତ୍ୱରେ ଥିବେ। କିଛି ବର୍ଷ ତଳେ ବାରବାଟୀରେ ମ୍ୟାଚ୍ ହେଉଥିଲା, ଯେଉଁ ମ୍ୟାଚ୍ରେ ବୋତଲ ଫିଙ୍ଗା ଯାଇଥିଲା। ସେତେବେଳେ ଆପଣଙ୍କୁ କଷ୍ଟ ଲାଗିଥିବ, ମୋ ହୋମ୍ ଗ୍ରାଉଣ୍ଡରେ ଏଭଳି ଏକ ଖବର ସାମ୍ନାକୁ ଆସୁଛି, ବାରବାଟୀ ସାରା ବିଶ୍ୱରେ ବଦନାମ ହେଉଛି, ଆପଣଙ୍କୁ କଷ୍ଟ ଲାଗୁନଥିବ ସେ ସମୟରେ?
ସେ ମ୍ୟାଚଟା ବି ମୁଁ ନିଜେ କଭର କରୁଥିଲି। ମୋ ପାଖରେ ବି ଆସି ବଟଲ୍ସ ପଡ଼ିଥିଲା। ମାନେ ଡାଇରେକ୍ଟର ବି ଜାଣିଛନ୍ତି ମୁଁ ଓଡ଼ିଶାର ବୋଲି, ତ ସେ ବି କହୁଥାନ୍ତି, "ଆରେ, तुम्हारे बंदों को थोड़ा समझाओ यार, ओडिया में क्या कर रहे हैं ये लोग।" ବହୁତ ଖରାପ ଲାଗିଥିଲା ସେତେବେଳେ।
ଯେତେବେଳେ ଆମ ଦେଶରେ ଖେଳ ହୋଇଥାଏ, ବିଶେଷ ଭାବରେ ଇଣ୍ଡିଆରେ, ଅନ୍ୟ ଦେଶରେ ମଧ୍ୟ ଆପଣ ଖେଳ ଦେଖିଛନ୍ତି, ଇଣ୍ଡିଆରେ ମଧ୍ୟ ଖେଳ ଦେଖିଛନ୍ତି, ଫରକ ଆପଣ କ'ଣ ଦେଖନ୍ତି?
ଆମର ଏଠିକାର କ୍ରାଉଡଙ୍କର ଏକ୍ସାଇଟମେଣ୍ଟ ଅଲଗା ଥାଏ। ଏଠି ଗୋଟେ ମ୍ୟାଚ୍ ହେଲେ ଆପଣ ଦେଖିଥିବେ, କେବେ କଟକରେ ବି ମ୍ୟାଚ୍ ହେଲେ ଏଠି ଟିକେଟ୍ସ ପାଇଁ କେତେ ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ, ବାଡ଼ିଆ ପିଟା ସବୁ ଚାଲିଥାଏ।
ବାଡ଼ିଆ ପିଟା।
ତ ସେ ଏକ୍ସାଇଟମେଣ୍ଟଟା ଅଲଗା କଣ୍ଟ୍ରିରେ ମିଳିବନି। ଯଦି ବି ମିଳିବ, ସେ ଇଣ୍ଡିଆନ୍ସଙ୍କ ଭିତରେ ହିଁ ମିଳିବ। ସପୋଜ ଅଷ୍ଟ୍ରେଲିଆରେ ମ୍ୟାଚ୍ ହେଉଛି, ଅଷ୍ଟ୍ରେଲିଆରେ ବହୁତ ଇଣ୍ଡିଆନ୍ସ ରହୁଛନ୍ତି। ଆଉ ସେ ଯୋଉ ପାଗଳାମିଟା ଟିକେଟ୍ସ ପାଇଁ କି ଆସିକି କ୍ରାଉଡ ଯୋଉ ଭଳିଆ ସବୁ ଚିୟର କରନ୍ତି, ସେଇଟା ସେ ଇଣ୍ଡିଆନ୍ସଙ୍କ ପାଖରେ ହିଁ ମିଳିବ। ତ ଅଷ୍ଟ୍ରେଲିଆରେ ବି ଆମକୁ ସେଇଟା ଫିଲ୍ ହେଲେ ସେ ଇଣ୍ଡିଆନ୍ସ ମାନେ ସେଇଟା ଚିୟର କରୁଥିବେ। ତ ଆଉ ଇଣ୍ଡିଆରେ ତ ଅଲଗା। ଇଣ୍ଡିଆ ଆପଣ ଯୋଉ ଭେନ୍ୟୁକୁ ଯିବେ, ସେଠି ଅଲଗା ସବୁ କ୍ରିକେଟକୁ ନେଇକି ପାଗଳ ଲୋକମାନେ।
ବର୍ତ୍ତମାନ ସମୟରେ ବାରବାଟୀରେ ମ୍ୟାଚ୍ ହେଉଥିଲା ଏବଂ ଏ ବାରବାଟୀ ମ୍ୟାଚ୍ରେ ଆପଣ ମଧ୍ୟ ବ୍ରଡକାଷ୍ଟିଂ ଦାୟିତ୍ୱରେ ଥିବେ। କିଛି ବର୍ଷ ତଳେ ବାରବାଟୀରେ ମ୍ୟାଚ୍ ହେଉଥିଲା, ଯେଉଁ ମ୍ୟାଚ୍ରେ ବୋତଲ ଫିଙ୍ଗା ଯାଇଥିଲା। ସେତେବେଳେ ଆପଣଙ୍କୁ କଷ୍ଟ ଲାଗିଥିବ, ମୋ ହୋମ୍ ଗ୍ରାଉଣ୍ଡରେ ଏଭଳି ଏକ ଖବର ସାମ୍ନାକୁ ଆସୁଛି, ବାରବାଟୀ ସାରା ବିଶ୍ୱରେ ବଦନାମ ହେଉଛି, ଆପଣଙ୍କୁ କଷ୍ଟ ଲାଗୁନଥିବ ସେ ସମୟରେ?
ସେ ମ୍ୟାଚଟା ବି ମୁଁ ନିଜେ କଭର କରୁଥିଲି। ମୋ ପାଖରେ ବି ଆସି ବଟଲ୍ସ ପଡ଼ିଥିଲା। ମାନେ ଡାଇରେକ୍ଟର ବି ଜାଣିଛନ୍ତି ମୁଁ ଓଡ଼ିଶାର ବୋଲି, ତ ସେ ବି କହୁଥାନ୍ତି, "ଆରେ, तुम्हारे बंदों को थोड़ा समझाओ यार, ओडिया में क्या कर रहे हैं ये लोग।" ବହୁତ ଖରାପ ଲାଗିଥିଲା ସେତେବେଳେ। ସେ ତ ବହୁତ ବର୍ଷ ହେଇଗଲା। ସେତେବେଳେ କ'ଣ ଆପଣଙ୍କର ଷ୍ଟେଟ୍ର ରେପୁଟେସନ ଖରାପ ହେଉଛି, ମ୍ୟାଚେସ୍ ବି କିଛି ଦିନ ପାଇଁ ମିଳିବା ବନ୍ଦ ହେଇଗଲା। ସେଇଟା ଲୋକ ବୁଝୁନାହାନ୍ତି। ଏକ୍ସାଇଟମେଣ୍ଟ ଅଲଗା ଜିନିଷ, ବଟ୍ ଗୋଟେ ରେସ୍ପେକ୍ଟ ଦବା ଗୋଟେ ସ୍ପୋର୍ଟସକୁ। ତମେ ସ୍ପୋର୍ଟସ ଦେଖିବାକୁ ଆସୁଛ, ତାକୁ ରେସ୍ପେକ୍ଟ କର ଆଟଲିଷ୍ଟ। ବହୁତ ଖରାପ ଲାଗିଥିଲା ମୋତେ ବହୁତ। ମୋର କ୍ରୁ ମେମ୍ବର୍ସ କହିଲେ, "यार, तुम्हारे लोग ऐसे है, वैसे है।" ସେଇଟା ବୁଝିବା କଥା ଆମର ଯେଉଁମାନେ ଆସିଥିଲେ ସବୁ ଦେଖିବା ପାଇଁ।
ମତେ କୁହନ୍ତୁ, ରିସେଣ୍ଟଲି ଚାମ୍ପିୟନ୍ସ ଟ୍ରଫି ସରିଛି ଏବଂ ଭାରତ ବିଜୟ ଲାଭ କରିଛି, କପ୍ ସହିତ ଘରକୁ ଫେରିଛି। କିନ୍ତୁ 2023ରେ ଯେତେବେଳେ ଭାରତ ହାରି ଯାଇଥିଲା ଫାଇନାଲ ମ୍ୟାଚ୍ରେ, ସେ ସମୟରେ କେତେ କଷ୍ଟ ହେଇଥିଲା ରୋହିତଙ୍କର, ସେ ସମୟର ଭିଜୁଆଲ ମଧ୍ୟ ଆପଣ କ୍ୟାପଚର କରିଥିବେ। ଫରକ ଆପଣ କ'ଣ ଦେଖନ୍ତି?
ଯେତେବେଳେ ହାରିଲା ଇଣ୍ଡିଆ, ସେ ଟାଇମଟା ଆକ୍ଚୁଆଲି ଆମେ କାମ ଭିତରେ ଏତେ ବ୍ୟସ୍ତ ଥିଲୁ, ସେଇଟା ଏତେ ଫିଲ୍ କରିପାରୁନଥିଲୁ, ବଟ୍ ମନ ଭିତରେ ବହୁତ କଷ୍ଟ ଲାଗୁଥିଲା। ତାପରେ ଯେତେବେଳେ ଆମେ ତାଙ୍କର ପ୍ଲେୟାର ମାନଙ୍କର କ୍ଲୋଜଅପ୍ସ କ୍ୟାପଚର କରୁଥିଲୁ, ଯେତେବେଳେ ପ୍ଲେୟାର୍ସ ମାନଙ୍କର ଫ୍ୟାମିଲି ବସିଥିଲେ, ତାଙ୍କର କ୍ଲୋଜଅପ୍ସ କ୍ୟାପଚର କରୁଥିଲୁ, ଲିଟରାଲି ସେମାନେ କାନ୍ଦୁଥିଲେ। ତ ସେଇଟା ଗୋଟେ ବହୁତ କଷ୍ଟ ମୁମେଣ୍ଟ ଥିଲା। ପ୍ଲେୟର୍ସ ମାନେ ବିରାଟ, ରୋହିତ, ଏମାନଙ୍କ ଆଖିରେ ଗୋଟେ ଲୁହ ଦେଖିବା ବହୁତ ରେୟାର ଜିନିଷ। ବଟ୍ ତାର କମ୍ପେନସେସନ ଆମେ 2024ରେ ଆମେ ଯେତେବେଳେ ୱାର୍ଲଡ କପ୍ T20 ଜିତିଲେ, ସେଇଟା ତାର କମ୍ପେନସେସନ ହେଇଗଲା।
ଓକେ, ଆପଣ ମତେ କୁହନ୍ତୁ, ଆପଣ ଯେତେବେଳେ ବ୍ରଡକାଷ୍ଟିଂ ଦାୟିତ୍ୱରେ ଥାନ୍ତି, ଘଣ୍ଟା ଘଣ୍ଟା ଧରି ଆପଣଙ୍କୁ ଠିଆ ହେବା ପାଇଁ ପଡ଼ିଥାଏ ଏବଂ ଘଣ୍ଟା ଘଣ୍ଟା ଧରି ମ୍ୟାଚ୍ ଚାଲିଥାଏ, ଆପଣ ସବୁ ସଟ୍କୁ କ୍ୟାପଚର କରିଥାନ୍ତି, କେତେ ଡିଫିକଲ୍ଟ ଆପଣଙ୍କ ପାଇଁ ଥାଏ?
ଫିଜିକାଲି ବହୁତ କଷ୍ଟ, ବହୁତ challenging actually. It's not about କି ଆପଣ ଖାଲି ଘଣ୍ଟା ଘଣ୍ଟା ଧରି 6 ଘଣ୍ଟା 7 ଘଣ୍ଟା ଠିଆ ହେବେ। ତା ସହିତ ସେ 6-7 ଘଣ୍ଟା ଆପଣଙ୍କର 100% କନସେନ୍ଟ୍ରେସନ ବି ଦେବାକୁ ପଡ଼େ। ରାଣ୍ଡମଲି ଠିଆ ହେଇପାରିବେ ଆପଣ 6-7 ଘଣ୍ଟା, ବଟ୍ ଆମକୁ ଫୁଲ୍ ଫୋକସ୍ରେ 100% କନସେନ୍ଟ୍ରେସନରେ 6-7 ଘଣ୍ଟା ଠିଆ ହେବାକୁ ପଡ଼େ। ତା ଭିତରେ ଖାଇବାକୁ ଟାଇମ୍ ମିଳୁନଥାଏ, ପାଣି ଟିକେ ପିଇବାକୁ ଠିକ୍ ସେ ଟାଇମ୍ ମିଳୁନଥାଏ, କିଛି ମିସ୍ ହେଇଯିବ, ଗ୍ରାଉଣ୍ଡରେ କିଛି ଆକ୍ଟିଭିଟିଜ୍ ରହୁଛି। ତ ତାପରେ ପୁଣି ୱେଦର କଣ୍ଡିସନ କେମିତି ଅଛି। ଯଦି ଭଲ ୱେଦର ଥିବ, ଆପଣଙ୍କୁ ଏତେ ଜଣା ପଡ଼ିବନି, ବଟ୍ ଯଦି ଆମେ 45 46ରେ ବି କାମ କରୁ, 3-4 ଡିଗ୍ରିଜ୍ ମେ କାମ କରୁ, ତ ସେଇଟା ବହୁତ ଚ୍ୟାଲେଞ୍ଜିଂ।